ବିନ୍ଦାସରେ ଚାଲିଛି କାଠ କଟା କାମ। ଏହା କେଉଁ ଜଙ୍ଗଲ ଭିତରର ଦୃଶ୍ୟ ନୁହେଁ, ଏହା ହେଉଛି ଖୋଦ୍ ରେଞ୍ଜ ଅଫିସ ପ୍ରାଙ୍ଗଣର ଦୃଶ୍ୟ। ଲକଡାଉନର ଫାଇଦା ଉଠାଇ ଏଠାରେ ଚାଲିଛି ଜବତ ହୋଇଥିବା କାଠ କଟା କାମ। ବୌଦ୍ଧ ଜିଲ୍ଲାର ଉପାନ୍ତ ଅଞ୍ଚଳ କଣ୍ଟାମାଲ ବ୍ଲକର ରେଞ୍ଜ ଅଫିସରେ ଲକଡାଉନର ଫାଇଦା ଉଠାଇ ଜବତ ହୋଇଥିବା ବଡ଼ ବଡ଼ ମୂଲ୍ୟବାନ କାଠଗଣ୍ଡିକୁ କରତ ସାହାଯ୍ୟରେ କରତେଇବା ପାଇଁ ପଛାଉନାହାନ୍ତି ଖୋଦ୍ ବନ ବିଭାଗର କର୍ମଚାରୀ। ଏହା ଦେଖିଲେ ଜଣାପଡ଼ୁଛି, ବନ ବିଭାଗର ଗୋଚରରେ ଜବତ ହୋଇଥିବା କାଠଗଣ୍ଡି ସବୁ ପ୍ରମାଣ ନଷ୍ଟ କରିବା ପାଇଁ ଉଦ୍ୟମ କରାଯାଉଛି। ଗତ 11 ତାରିଖ ସୋମବାର ଶ୍ରୀକୃଷ୍ଣଙ୍କ ଜନ୍ମଦିନ ଅଥବା ଜନ୍ମାଷ୍ଟମୀ ଦିନ ସମସ୍ତ ସରକାରୀ କାର୍ଯ୍ୟାଳୟ ଛୁଟି ଥିବାର ସୁଯୋଗ ନେଇ ବନ ବିଭାଗ କର୍ମଚାରୀ ଗଛ ଗଣ୍ଡିକୁ କରତାଇବାରେ କାମ ଲାଗିଥିଲେ। ଏସବୁ ଖୋଦ୍ କଣ୍ଟାମାଳ ରେଞ୍ଜ ଅଫିସର ପଛପଟେ ବିନା ଦୁଧାରେ ଗଛ କଟା କାମରେ ଲାଗିଥିଲେ। ଏଠାରେ ଆମର ପ୍ରତିନିଧି ବିଶେଷ ସୂତ୍ରରୁ ଖବର ପାଇ ସେହି ଜାଗାକୁ ଯାଇଥିଲେ। ଆମ ପ୍ରତିନିଧି ସେଠାରେ ଦେଖିବାକୁ ପାଇଥିଲେ, ରେଞ୍ଜ ଅଫିସ ଆଗରୁ ବନ୍ଦ କରି ପଛପଟରେ ବଡ଼ ବଡ଼ କାଠଗଣ୍ଡି କରତିଆଙ୍କ ସାହାଯ୍ୟରେ କଟାଯାଉଛି। ଏହା ଦେଖି ଆମେ କଣ୍ଟାମାଳ ରେଞ୍ଜର ଶ୍ରୀ ଦିଲ୍ଲୀପ ଡିଗାଲଙ୍କୁ ପଚାରିବାରୁ ସେ କ୍ୟାମେରା ସାମ୍ନାରେ କହିବାକୁ ମନା କରିଦେଇଥିଲେ। ଟେଲିଫୋନ୍ ଯୋଗେ ସମ୍ପର୍କ କରିବାରୁ ଶ୍ରୀ ଡିଗାଲ କହିଥିଲେ, ଏହା ସବୁ ଡିପାର୍ଟମେଣ୍ଟ ପାଇଁ ବ୍ୟବହାର କରାଯାଉଛି। ଡିଏଫ୍ଓ ବୌଦ୍ଧ କହିବାରୁ ସେ ତାହା କରୁଛନ୍ତି। ତାପରେ ଆଶ୍ଚର୍ଯ୍ୟର କଥା, କାଠ କାଟୁଥିବା କରତା ସବୁ ସେଠାରୁ ତୁରନ୍ତ ଯିଏ ଯାହା ରାସ୍ତାରେ ପଳାଇବାକୁ ଲାଗିଥିଲେ। ତାପରେ ଡିଏଫ୍ଓ ବୌଦ୍ଧଙ୍କୁ ଯୋଗାଯୋଗ ପାଇଁ ଯିବାରୁ ଗୁରୁବାର ଦିନ ଡିଏଫ୍ଓ ଅଫିସ ସମ୍ମୁଖରେ ତାଲା ଝୁଲୁଥିବାର ନଜର ଆସିଥିଲା। ଏ ବିଷୟରେ ଓଏଫ୍ଓ ବୌଦ୍ଧଙ୍କୁ ପଚାରିବାରୁ କରୋନା ପାଇଁ ଆମେ ବନ୍ଦ କରିଛୁ ବୋଲି କହିଥିଲେ। କିନ୍ତୁ ଏଠାରେ ବୌଦ୍ଧ ଜିଲ୍ଲା ପ୍ରତି ମାସର ଶୁକ୍ରବାର ଠାରୁ ରବିବାର ପର୍ଯ୍ୟନ୍ତ ବନ୍ଦ ହେବା ପାଇଁ ଚିଠି କରିଥିବା ଆମେ ଜାଣିଛୁ। କିନ୍ତୁ କେଉଁଥିପାଇଁ ଗୁରୁବାର ଦିନ ଡିଏଫ୍ଓ ଅଫିସ ବନ୍ଦ କରାଯାଇଥିଲା, ତାହା ଏବେ ସନ୍ଦେହ ଘେରରେ ଆସୁଛି। ଟେଲିଫୋନ୍ ଯୋଗେ ଯୋଗାଯୋଗ କରିବାରୁ ଡିଏଫ୍ଓ ବୌଦ୍ଧ କହିଥିଲେ, ସେ ବିଷୟରେ ଅବଗତ ଅଛନ୍ତି, ଆଦେଶ ଦେଇଛନ୍ତି ଏବଂ ତାଙ୍କର ଅଧିକାର ଅଛି, ସେ ନିଜ କାଠ ମଧ୍ୟ ନିଜ କାମରେ ଲଗାଇ ପାରିବେ। ବାଇଟ୍ ପାଇଁ କହିବାରୁ ସେ ବାଇଟ୍ ଦେବା ପାଇଁ ମନା କରିଦେଇଥିଲେ। ତେବେ ଏଠାରେ ପ୍ରଶ୍ନ ଉଠୁଛି, ଏ କାଠକୁ କରତା ଯାଇ ପ୍ରମାଣ ନଷ୍ଟ କରିବାର ଉଦ୍ୟମ କରାଯାଉନି ତ? ଏମିତି ନାନା ପ୍ରଶ୍ନ ଘେରରେ ବୌଦ୍ଧ ଜିଲ୍ଲା କଣ୍ଟାମାଳବାସୀ। ତେବେ ରକ୍ଷକ ହୋଇ ଯଦି ଭକ୍ଷକ ହେବେ ବା ବାଡ଼ ହୋଇ ଯଦି ଫସଲ ଖାଇବ, ଦୋଷ କାହାକୁ ଦେବେ?